ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଷାକ୍ତ ବାଷ୍ପ ବିଭୀଷିକା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଏଲଜି ପଲିମର ପ୍ଲାଣ୍ଟରୁ ବିଷାକ୍ତ ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ଯୋଗୁଁ ଜଣେ ଶିଶୁ ସମେତ 11 ଜଣଙ୍କର ଶୋଚନୀୟ ମୃତ୍ୟୁ। 250ରୁ ଅଧିକ ଗୁରୁତର ଆକ୍ରାନ୍ତ, 25 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ହସ୍ପିଟାଲରେ 800 ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଏସଡିଆରଏଫ ଓ ଅଗ୍ନିଶମ ବାହିନୀ ନିୟୋଜିତ। ଆଖପାଖ 5 କିଲୋମିଟର ପରିଧି ମଧ୍ୟରୁ 3000 ଗ୍ରାମବାସୀ ସ୍ଥାନାନ୍ତରିତ। ଏନଡିଏମଏ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସ୍ୱରାଷ୍ଟ୍ର ଓ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ। ଭାଇଜାଗ ଗଲେ ବିଶେଷଜ୍ଞ ଟିମ୍। ଲକଡାଉନର 44ତମ ଦିବସ। ଦେଶରେ 52,952 ଜଣ ଆକ୍ରାନ୍ତ, 35,902 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 1783କୁ ବୃଦ୍ଧି। 15,266 ଜଣ ଆରୋଗ୍ୟ। ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। କରୋନା ଆରୋଗ୍ୟ କରିବ ଆୟୁର୍ବେଦୀୟ ଔଷଧ। ଅଶ୍ୱଗନ୍ଧା, ଯଷ୍ଟିମଧୁ, ପିପ୍ପଳି ଓ ଆୟୁଷ 64ର ସମ୍ମିଶ୍ରଣରେ କୋଭିଡ-19ର ଆରୋଗ୍ୟ ପାଇଁ ଉଦ୍ୟମ। ଆରମ୍ଭ ହେଲା ଔଷଧର କ୍ଲିନିକାଲ ଟେଷ୍ଟ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତର ବନ୍ଦେ ଭାରତ ମିଶନ ଆରମ୍ଭ। ମାଳିରେ ପହଞ୍ଚିଲା ଭାରତୀୟ ନୌସେନାର ଜାହାଜ ଜଳାଶ୍ୱ। 15,000 ପ୍ରବାସୀ ଭାରତୀୟଙ୍କୁ ଅଣାଯିବ ଭାରତ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 37 ଲକ୍ଷରେ। ମୃତ୍ୟୁ ସଂଖ୍ୟା ଟପିଲା 2,63,000। ଆମେରିକାରେ 12 ଲକ୍ଷ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ଟପିଲା 73,000। ବ୍ରିଟେନରେ 30,000 ଲୋକଙ୍କ ମୃତ୍ୟୁ। ଚୀନରେ 83,970 ଜଣ ଆକ୍ରାନ୍ତ। ଇଟାଲୀରେ 29,614 ଜଣଙ୍କର ପ୍ରାଣହାନି। ସଂକ୍ଷେପରେ ରାଜ୍ୟ ଖବର। ଦ୍ରୁତ କାୟା ବିସ୍ତାର କରୁଛି କରୋନା ମହାମାରୀ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 209କୁ ବୃଦ୍ଧି। 18ଟି ଜିଲ୍ଲାରେ ସଂକ୍ରମିତ ହେଉଛି କୋଭିଡ-19। ଦିନକ ଭିତରେ 24 ଜଣ ଆକ୍ରାନ୍ତ। ରାଜ୍ୟରେ କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କେ ଶ୍ରୀକାନ୍ତ ରେଡ୍ଡୀ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଆଇଏଏସ୍, ଓଏଏସ୍, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ। ଗୁରୁବାର ଦିନ ଚିହ୍ନଟ 20 ପଜିଟିଭଙ୍କ ମଧ୍ୟରୁ 17 ଜଣ ସୁରତ ଫେରନ୍ତା। ଗଞ୍ଜାମ ଜିଲ୍ଲା ହେଲା ରେଡ୍ ଜୋନ୍ରେ ସାମିଲ। ଅନ୍ୟ 3 ଜଣ ମୟୂରଭଞ୍ଜର। ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲା ହେଲା ଅରେଞ୍ଜ ଜୋନ୍। ଚିନ୍ତା ବଢାଉଛନ୍ତି ସୁରତ ଓ କୋଲକାତା ଫେରନ୍ତା। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଭୁବନେଶ୍ୱରର ଆଉ ଜଣେ ବ୍ୟକ୍ତି। ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଲା 62ରେ। 141 ଜଣ ଚିକିତ୍ସାଧୀନ। ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭୁବନେଶ୍ୱରରେ 32 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ କରୋନା ଟେଷ୍ଟ ପରେ ରାଜ୍ୟରେ ପ୍ରବେଶ କରିବାକୁ ଅନୁମତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଆରଟି ପିସିଆର ଟେଷ୍ଟ ପାଇଁ ନିର୍ଦ୍ଦେଶ। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 12ଟି ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ସୀମା ଚେକପୋଷ୍ଟରୁ ସିଧା ଗନ୍ତବ୍ୟସ୍ଥଳକୁ ଆସିବା ପାଇଁ ପ୍ରବାସୀଙ୍କୁ ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନିଲେ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଚାରୋଟି ଜିଲ୍ଲା ରେଡ୍ ଜୋନ୍। ଅନ୍ୟ ଜିଲ୍ଲାମାନଙ୍କ ଭଳି ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି କୋଭିଡ-19 ହସ୍ପିଟାଲ ଖୋଲାଯାଇଛି। ଏହି ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟରତ ଠିକା ଆଉଟସୋର୍ସିଂ କର୍ମଚାରୀ, ଆଟେଣ୍ଡାଣ୍ଟ ଓ ସୁଇପର ରୂପେ ସ୍ୱଳ୍ପ ମଜୁରୀରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କୁ ମାସ୍କ, ଗ୍ଲୋଭ୍ସ, ଜୋତା ଓ ସାନିଟାଇଜର ଆଦି ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବସ୍ଥା କରାଯାଇନଥିବାରୁ ସେମାନଙ୍କ ଜୀବନ ବିପଦାପନ୍ନ ହୋଇଛି। ସରକାରଙ୍କ ଦ୍ୱାରା ଘୋଷିତ ସ୍ୱାସ୍ଥ୍ୟ ବୀମାରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଅଥଚ ଏହି ଠିକା କର୍ମଚାରୀମାନେ ସଦାସର୍ବଦା କରୋନା ସଂକ୍ରମିତଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସୁଛନ୍ତି। ତେଣୁ କୋଭିଡ-19 ଚିକିତ୍ସାଳୟରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା, ସୁରକ୍ଷା ଉପକରଣ ଓ ବକେୟା ଦରମା ପ୍ରଦାନ ପାଇଁ ମେଡିକାଲ ଠିକା କର୍ମଚାରୀ ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏହି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସଂଘର ସଭାପତି ଶରତ କୁମାର ରାୟଗୁରୁ ଓ କାର୍ଯ୍ୟକାରୀ ସଭାପତି ତ୍ରିନାଥ ଭୋଇଙ୍କ ନେତୃତ୍ୱରେ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଗୁରୁବାର ଦିନ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଉଲ୍ଲେଖ କରାଯାଇଛି ଯେ ଠିକା କର୍ମଚାରୀମାନଙ୍କୁ କେବଳ ଦୈନିକ 338 ଟଙ୍କା ମଜୁରୀ ମିଳୁଛି। ପୂର୍ବରୁ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଧୀନରେ ଠିକା କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଠିକା କର୍ମଚାରୀଙ୍କୁ 18 ମାସର ଦରମା ମିଳିନାହିଁ। ଠିକାଦାରୀ ସଂସ୍ଥାମାନେ ଇପିଏଫ୍ ଓ ଇଏସ୍ଆଇ ଅର୍ଥ ହଡପ କରିଛନ୍ତି। ତେଣୁ କରୋନା ଯୋଦ୍ଧା ରୂପେ ଆଟେଣ୍ଡାଣ୍ଟ ଓ ସୁଇପରମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଯୋଗାଇ ଦିଆଯିବାକୁ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆମର ଦାବି ରହିଛି ଯେ ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ଯୋଦ୍ଧା ହିସାବରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ, ଯେଉଁମାନେ ମେଡ଼ିକାଲରେ ଡାକ୍ତର ନର୍ସମାନଙ୍କର 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ସରକାର ଘୋଷଣା କରିଛନ୍ତି। କିନ୍ତୁ ସେଇ ମେଡ଼ିକାଲରେ, କୋଭିଡ଼ ହସ୍ପିଟାଲରେ ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି, ସେମାନେ 338 ଟଙ୍କା ମଜୁରୀରେ କେବଳ କାମ କରୁଛନ୍ତି। ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ନାହିଁ, ବ୍ୟକ୍ତିଗତ ସୁରକ୍ଷା ଉପକରଣ ନାହିଁ। ସେମାନେ ପ୍ରତ୍ୟକ୍ଷ ଭାବରେ କୋଭିଡ଼ ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି। ବେଡ଼୍ ପକାଇବେ, ଖାଇବାକୁ ଦେବେ, ଔଷଧ ଦେବେ। ଯେଉଁ ଆଟେଣ୍ଡାଣ୍ଟ ସୁଇପର ମାନେ ଡାଇରେକ୍ଟ ସମ୍ପର୍କ ଆସୁଛନ୍ତି କୋଭିଡ଼ ଯେଉଁ ରୋଗୀମାନଙ୍କ ସହିତ, ସେମାନଙ୍କ ପାଇଁ ବୀମା ନହେବା ଦୁର୍ଭାଗ୍ୟଜନକ। ଏବଂ ଆମର ଡିମାଣ୍ଡ ରହିଛି ଯେ ସେମାନଙ୍କ ପାଇଁ 50 ଲକ୍ଷର ବୀମା ଯୋଗା ସରକାର ଦିଅନ୍ତୁ, ବ୍ୟକ୍ତିଗତ ସୁରକ୍ଷା ଉପକରଣ ଦିଅନ୍ତୁ, ତାଙ୍କ ପାଇଁ ଜୋତା, ତାଙ୍କ ପାଇଁ ଗ୍ଲୋଭ୍ସ, ତାଙ୍କ ପାଇଁ ସୁରକ୍ଷା ଉପକରଣ ମାନ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ସୁରକ୍ଷା ଉପକରଣ ପାଇଁ ଆମେ ଡିମାଣ୍ଡ କରୁଛୁ, ଆମେ ଆପଣମାନେ ଜାଣିଛନ୍ତି, ମେଡ଼ିକାଲ ଠିକା କର୍ମଚାରୀମାନେ ଆଜକୁ 12 ମାସ 18 ମାସ ଧରି କାମ କରୁଛନ୍ତି ଡାକ୍ତରଖାନା ଭିତରେ। ସେମାନଙ୍କର ବକେୟା ମଜୁରୀ ଆଜି ପର୍ଯ୍ୟନ୍ତ ସରକାର ଦେଲେ ନାହିଁ। ସରକାର ବକେୟା ମଜୁରୀ ତ ଦେଲେ ନାହିଁ, ତାଙ୍କୁ ବିଭିନ୍ନ ସମୟରେ ଫନିରେ ବ୍ୟବହାର କଲେ, ଏବେ କୋଭିଡ଼ରେ ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କ ନାଁ ଠିକା କର୍ମଚାରୀ ହିସାବରେ ରହିଛି। ଠିକା କର୍ମଚାରୀମାନଙ୍କର ସୁରକ୍ଷା, ଜୀବନ ଜୀବିକା, ସାମାଜିକ ସୁରକ୍ଷା ନାହିଁ। ସେଣୁ ଆମେ ବକେୟା ଦରମା ଦାବି କରୁଛୁ ଏବଂ ତା ସହିତ କୋଭିଡ଼ରେ ଯେଉଁମାନେ ଯୋଦ୍ଧା ଭାବେ କାମ କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ଉପକରଣ, ତାଙ୍କ ପାଇଁ ବୀମା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର କେମିତି ସ୍ଥାୟିତ୍ୱ ରହିବ, କେମିତି ତାଙ୍କ ରେଗୁଲାର କର୍ମଚାରୀ ଭାବରେ ଡାକ୍ତରଖାନାରେ ଆପଏଣ୍ଟମେଣ୍ଟ ଦିଆଯିବ, ତାହା ମଧ୍ୟ ଆମେ ଡିମାଣ୍ଡ କରିଛୁ।
ପର୍ଯ୍ୟଟନ ସହର ପୁରୀରେ ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରି ଚଳୁଥିବା ଟ୍ରାଭେଲ ଏଜେଣ୍ଟମାନେ କରୋନା ଜନିତ ଲକଡାଉନ ଯୋଗୁଁ ସମ୍ପ୍ରତି ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକଙ୍କ ଆଗମନ ବନ୍ଦ ହୋଇଯିବାରୁ ସେମାନଙ୍କ ଜୀବିକାର୍ଜନ ପନ୍ଥା ପ୍ରଭାବିତ ହୋଇଛି। ତେଣୁ ସହରକୁ ପର୍ଯ୍ୟଟକ ଆଗମନ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଟ୍ରାଭେଲ ଏଜେଣ୍ଟମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ସଂଘର ସଭାପତି ଅକ୍ଷୟ ପଟ୍ଟନାୟକ, ଶଶିକାନ୍ତ ରାଓ ଓ ସମ୍ପାଦକ ସିନ୍ଧୁଚରଣ ସୁବୁଦ୍ଧିଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟ ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ସମ୍ପ୍ରତି କୋଭିଡ-19 ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ସରକାର ଏହି ପରିସ୍ଥିତିରେ ଗରିବ, କ୍ଷୁଦ୍ର ବ୍ୟବସାୟୀ, ଦିନମଜୁରିଆ ଓ ଶ୍ରମଜୀବୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଇଛନ୍ତି। ସଂଘର 73 ଜଣ ସଦସ୍ୟ ପ୍ରତ୍ୟହ ଦେଶ ବିଦେଶରୁ ଟ୍ରେନ୍ ଯୋଗେ ଆସୁଥିବା ପର୍ଯ୍ୟଟକମାନଙ୍କୁ ପୁରୀ ରେଳ ଷ୍ଟେସନରୁ ଅଟୋରିକ୍ସା ଓ ଟ୍ରେକର ମାଧ୍ୟମରେ ଆଣି ବିଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଭ୍ରମଣ ପାଇଁ ଟିକେଟ ବୁକିଂ କରାଇଥାନ୍ତି। ପରିବାର ପ୍ରତିପୋଷଣ ପାଇଁ ଏହା ସେମାନଙ୍କର ଏକମାତ୍ର ପନ୍ଥା। ବର୍ତ୍ତମାନ ଲକଡାଉନ ଯୋଗୁଁ ପର୍ଯ୍ୟଟକ ଆଗମନ ସମ୍ପୂର୍ଣ୍ଣ ବନ୍ଦ। ଉପାର୍ଜନ ନଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଯିବା ଏକାନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବର୍ତ୍ତମାନ ବିଶ୍ୱରେ କୋଭିଡ଼-19 ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାଠୁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ଆମର ଆର୍ଥିକ ପରିସ୍ଥିତି, ଯାହା ପୁରୀ ସହର ପର୍ଯ୍ୟଟନସ୍ଥଳୀ, ଯେପର୍ଯ୍ୟନ୍ତ ପର୍ଯ୍ୟଟକ ନ ଆସୁଛନ୍ତି ଆମେ ସମସ୍ତେ ଭୋକ ଉପାସ ରହିବୁ। ଯାହା ବର୍ତ୍ତମାନ ପର୍ଯ୍ୟଟକ ଆଗମନ ପୁରୀ ବନ୍ଦ ଥିବାରୁ ଆମମାନଙ୍କ ବ୍ୟବସାୟ ମଧ୍ୟ ବନ୍ଦ। ଆମେ ପ୍ରତିଦିନ ଟୁରିଷ୍ଟଙ୍କୁ ଆଣି ଟ୍ରାଭେଲ୍ସ ବୁକିଂ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଛାଡ଼ିବା, ଟୁରିଷ୍ଟ ବସ୍ ବୁକିଂ କରି ଆମ ପରିବାର ପୋଷଣ କରୁଥିଲୁ। ବର୍ତ୍ତମାନ ପର୍ଯ୍ୟଟକ ପୁରୀକି ଆଗମନ ବନ୍ଦ ଥିବାରୁ ଆମର ପରିବାର ପୋଷଣ, ଆମ ପିଲା ଛୁଆଙ୍କ ପାଠପଢ଼ା ଭବିଷ୍ୟତକୁ ନେଇକି ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ। ଆମେ ଏକ ଲିଖିତ ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ ଏକ ଲିଖିତ ଆକାର ଜଣାଇଛୁ ଯେ ଆମକୁ କିଛି ପ୍ରକାର ସହାୟତା ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ପୁରୀକି ପର୍ଯ୍ୟଟକଙ୍କ ଆଗମନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମମାନଙ୍କ ଭବିଷ୍ୟତ ଅନ୍ଧାରରେ, ଯାହା ଆମେ ଅନ୍ୟ ଅତ୍ୟନ୍ତ ଦୁଃଖିତ। ତେଣୁ ଆମ ପାଇଁ କିଛି ସହାୟତା ଯୋଗାଇ ଦିଆ ବୋଲି ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ କଲେକ୍ଟର ମହାଶୟଙ୍କୁ ନିବେଦନ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଛି। ଜାତଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ଓ ଲକ୍ଷ୍ମୀ ସରସ୍ୱତୀ ଚନ୍ଦନ ଯାତ୍ରା ପାଇଁ ବିମାନ ଓ ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଉଠିଥିଲା। ରାତିରେ ପାଳିଆ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଚକ୍ରନାରାୟଣଙ୍କ ମନ୍ଦିରକୁ ଯାଇ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ମଇଲମ ଆଳତି ସହ ତିନି ବାଡ଼ରେ ମହାସ୍ନାନ ଓ ସର୍ବାଙ୍ଗ ହୋଇ ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ଶେଷ ହେବା ପରେ ଦକ୍ଷିଣୀ ଘରୁ ଶ୍ରୀ ନୃସିଂହଙ୍କୁ ମହାଜନ ସେବକମାନେ ଭିତର ସିଂହାସନକୁ ବିଜେ କରାଇଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନଙ୍କ ଦ୍ୱାରା ନୃସିଂହଦେବଙ୍କୁ ମୁକ୍ତିମଣ୍ଡପ ଉପରେ ଏକ ଖଟୁଲିରେ ବିରାଜମାନ କରାଯାଇଥିଲା। ପତି ମହାପାତ୍ର ନୃସିଂହ ମନ୍ଦିରରେ ମହାସ୍ନାନ ପୂଜାରେ ବସିଥିବା ବେଳେ ପୂଜାପଣ୍ଡା ବିଜେ ନୃସିଂହଙ୍କୁ ମହାସ୍ନାନ ପୂଜା କରିଥିଲେ। ଏହାପରେ ଉଭୟ ନୃସିଂହଙ୍କୁ ପଞ୍ଚୋପଚାରରେ ଶୀତଳ ଭୋଗ ମଣୋହି କରାଯାଇଥିଲା। ବନ୍ଦାପନା ପରେ ବିମାନ ବଡୁ ସେବକମାନେ ନୃସିଂହଦେବଙ୍କୁ ବିମାନରେ ବସାଇ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥିଲେ। ନୃସିଂହ ମହାପ୍ରଭୁ ବନ୍ଦାପନା ହୋଇ ଭୋଗ ଖାଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ।
ଭବ ଖଣ୍ଡନ ମୁନି ଜନ ଜୟ ଜୟ ଦେବ ହରେ ହରି ଗୋବିନ୍ଦ।
ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର। କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମା ମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠ ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ। ମଠ ପରିସରସ୍ଥିତ ଏକ ପ୍ରକୋଷ୍ଠରେ ରହିଛି ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ମନ୍ଦିରର ଦକ୍ଷିଣରେ ଥିବା ପ୍ରକୋଷ୍ଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି 5ଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ 6 ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି।
ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣଙ୍କୁ ଲାଗି ହେଉଥିବା ଖୁଆମଣ୍ଡାରୁ 5ଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି। ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତିଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।